Hello friends, good morning. ଆଜି ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ ମୋର। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂ। ଅଲରେଡ଼ି ପୁରା ସେଟଅପ୍ କରିକି ନେଇ ଆସିଛି। ଦେଖିବା ମୋଟୋ ବ୍ଲଗିଂରେ କେଉଁ ପରିକା ଭିଡ଼ିଓ ଆସୁଛି ଦେଖିବା। ମୁଁ ଟୋଟାଲ୍ ଅପଡ଼େଟ୍ ମୁଁ ଇଏ ପୁରା ଟୋଟାଲ୍ ସେଟଅପ୍ କରିଛି। ଆକ୍ସନ୍ ପ୍ରୋର ନେଇ ଆସିଛି। ମୁଁ ତ ଟୋଟାଲ୍ ଏକ୍ସାଇଟେଡ଼୍ ଅଛି ଆଜି। ୱାଓ, ମୁଁ ସ୍କୁଟିରେ ଟ୍ରାଏ କରୁଛି। ୟାପରେ ନେକ୍ସଟ ମୁଁ ମୋ ବାଇକ୍ରେ ଷ୍ଟାର୍ଟ କରିବି। ଇଏ ଦେଖନ୍ତୁ ପୁରା ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୋ ବେଲ୍ ଆଇକନ୍ରେ ମୁଁ ଲିଙ୍କ୍ ଦେଇଦେଉଛି।
ଆରେ ଭାଇ, ସାଇଡ଼୍ ମାରି ଦେଇଥିଲାଣି ମୋତେ।
ମଉସା, ନରାଜ କୋଉ ପଟେ ଏଇଟା? ଆଚ୍ଛା, ହଉ, ଠିକ୍ ଅଛି। ନରାଜ ବ୍ରିଜ୍ ପହଞ୍ଚିବି ମୁଁ ଆଉ 200 kilometre, sorry, 200 metre ପାଖାପାଖି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଆସିଲି ନରାଜ ବ୍ରିଜ୍। ଇଏ ଦେଖନ୍ତୁ, ବନ୍ୟା ପାଣି ପୁରା। ଏ ଭାଇ, କେତେ ପାଣି ପଳେଇ ଆସିଛି ରେ। ହଉ, ବ୍ରିଜ୍ ଏଣ୍ଡ ପର୍ଯ୍ୟନ୍ତ ଯିବା। ଏଇଠି ଭାଇ କ'ଣ କରୁଛି? ମାଛ ଧରିବା ପାଇଁ ଜାଲ ବସେଇଛି ବୋଧେ। ହଉ, ଏଇଠି ସବୁ କ'ଣ କରୁଛନ୍ତି ଟିକେ ଦେଖିବା।
ଧରୁଛନ୍ତି ବୋଧେ। ଏଇଠି ପୁରା ଗ୍ୟାଦରିଂ ହେଇଛନ୍ତି। ଓ ପାଖାପାଖି ମୁଁ ପହଞ୍ଚି ଯାଇଥିଲି। ଆଉ ଯଦି ଆଜି ବୁଧବାର ହେଇଥାନ୍ତା, ମୁଁ ଟିକେ ମାଛ ନେଇଯାଇଥାନ୍ତି। ପୁରା ଫ୍ରେଶ୍ ମାଛ ମିଳେ ଏଠି। ଏ ଡଙ୍ଗା ଗୁଡ଼ା ଭାଇ ଅଛନ୍ତି, ମାଛ ମାରିବା ପାଇଁ ଯାଇନାହାନ୍ତି। ଓ ଏଇଠି ତ ଡଙ୍ଗା ଭାଇମାନେ ମାଛ ମାରୁଛନ୍ତି। ଟିକେ ଦେଖିବା କୋଉ କୋଉ ମାଛ ପଡ଼ୁଛନ୍ତି। ଓହୋ ଭାଇ, ପୁରା ବଢ଼ିଆ ଲୁକ୍ ଅଛି। ଟିକେ ଟିକେ ମୋ ବାଇକ୍ ଏଠି ଷ୍ଟାଣ୍ଡ କରିଦେଲି। ଏଇଠି ଦେଖିଦେବା ଟିକେ ମାଛ କେମିତି ମାରୁଛନ୍ତି, ଟିକେ ଦେଖିଦେବା। ଇଏ ତିନି ଜଣ ମଉସା ମାଛ ମାରୁଛନ୍ତି। ଏଇ ଦେଖନ୍ତୁ, ସେଇ ସାଇଡ଼କୁ ଯିବେ ମାଛ ମାରିବେ, ସେଠି ପୁଣି ମାଛ ଧରୁଛନ୍ତି। ୱାଓ ୱାଓ, ପକେଇଲେ। ଦେଖିବା କେତେ ମାଛ ପଡ଼ୁଛନ୍ତି ଜାଲରେ। ମଉସାଙ୍କ ଷ୍ଟାଇଲ୍ ଦେଖୁନ କେମିତି। ଏ ଟେକା ହେଲା। ଦେଖିବା ଦେଖିବା କେତେ ପଡ଼ିଛନ୍ତି ମାଛ। ବର୍ତ୍ତମାନ ମୁଁ ରିଟର୍ଣ୍ଣ କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ମାଛ ଭଲ ପଡ଼ନ୍ତି। ଚାଲନ୍ତୁ, ଗୋଟେ ଆଜି ନୂଆ ଜାଗା ଦେଖିବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି। ଇଏ ହେଉଛି ଇଏ ନଜାରା ଭାଇ, ସକାଳୁ ସକାଳୁ ବୁଲିବାର ମଜା ପୁରା ବଢ଼ିଆ। ଇଏ ଦେଖନ୍ତୁ, ବଢ଼ିଆ ପ୍ଲେସ୍।
ସେପଟେ ହେଉଛି ଯେଉଁ ବ୍ରିଜ୍ ମୁଁ ଯାଇଥିଲି, ନରାଜ ବ୍ରିଜ୍। ଏଇ ଜାଗାରେ ସନ୍ଧ୍ୟାବେଳେ ଆରେ କପୁଲ ଏପଟେ ପୁରା ଭରପୁର ଯାଆନ୍ତି ଦେଖିବା ପାଇଁ ଆସନ୍ତି। ଏପଟେ ବଢ଼ିଆ ଜାଗା ଅଛି। ଇଏ ଗୋଟେ ବଢ଼ିଆ ଜାଗା। ଇଏ ଭାଇ ଦେଖନ୍ତୁ। ଭାଇ, ୟେସ୍, ବନ୍ୟା ପାଣି ଆସି ଫୁଲ୍ ହେଇଯାଇଛି, ଯାହାଫଳରେ ୟା ପାଖରେ ଯେଉଁ ମାନେ ବାଲି ଫାଲି ଢାଙ୍କି ଯାଇଥାଏ। ଏଇଠି ପୁରା ସେଲ୍ଫି ଫେଲଫି ନେବାର ପୁରା ବଢ଼ିଆ ମାନେ ଜାଗାଟିଏ, କାରଣ ସିଆଡ଼ୁ ସୂର୍ଯ୍ୟ ଅସ୍ତ ହେବା ମାନେ ଟାଇମ୍ରେ ଏପଟେ ପୁରା ବଢ଼ିଆ ମାନେ ଲୁକ୍ ଦେଖାଯାଏ। ସେଇଥିପାଇଁ ଏଇ ଜାଗାରେ ପ୍ରାୟ ସେଲ୍ଫି ଫେଲଫି ନେବା ପାଇଁ ପୁରା ବଢ଼ିଆ ଜାଗାଟିଏ। କାରଣ ୟେସ୍, ଇଏ ଏଇଟା ହେଉଛି କାଠଯୋଡ଼ି, ଏପଟେ ଡିଭାଇଡ଼ ହେଇଛି, ସେପଟେ ହେଉଛି ମହାନଦୀ।
ଯେତେବେଳେ ବି ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆଉ ତାର ଯେଉଁ ସେଟଅପ୍ ଅଛି ସବୁ, ସେଇ ସେଟଅପ୍କୁ ଭଲ ଭାବରେ ଟାଇଟ୍ କରନ୍ତୁ। ନହେଲେ ଆପଣ ଯେତେବେଳେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରୁଥିବେ ଆଉ ମୋଟୋ ବ୍ଲଗିଂ କେଉଁଠି ଡେଷ୍ଟିନେସନ୍କୁ ଯାଉ ଯିବା ବାଟରେ କିଛି ଅସୁବିଧା ହେଇପାରେ, କାରଣ ସେ ହେଉଛି ପ୍ଲାଷ୍ଟିକ୍ର ରହୁଛି, ପ୍ଲାଷ୍ଟିକ୍ ମେଟେରିଆଲର ସେ ରହୁଛି। ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ଟାଇଟ୍ କରନ୍ତୁ। ଆଉ କେଉଁ କେଉଁ ଏଙ୍ଗେଲରେ ଆପଣ ଭିଡ଼ିଓ ସୁଟ୍ କରିବେ, ଆପଣ ଟିକେ ଟେଷ୍ଟ କରିକିରି ତାକୁ ଠିକ୍ଠାକ୍ କରନ୍ତୁ, କାରଣ ମୋଟୋ ବ୍ଲଗିଂ ତ ପୁରା ମାନେ ଭଲ ଭିଡ଼ିଓ ସୁଟ୍ ହେଉଛି ସେଥିରେ। ଆପଣ ନିଜେ ବି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ। ଆଉ ଯେତେବେଳେ ବି ୟୁଜ୍ କରୁଛନ୍ତି ଆପଣ ସେ ମୋବାଇଲ ମାଉଣ୍ଟ ଯେତେବେଳେ ୟୁଜ୍ କରୁଛନ୍ତି ଆପଣ, ହେଲମେଟ୍, ବଡ଼ ହେଲମେଟ୍ ଭେଗାର କିମ୍ବା ଷ୍ଟଡ୍ସର ଆଉ ଯେକୌଣସି ବି ହଉ, କିନ୍ତୁ ମାନେ ସେଟଅପ୍ ହେଲା ପରିକା ହେଲମେଟ୍ ୟୁଜ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ରହିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ।